ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରିଭ୍ୟୁ ଅନୁଷ୍ଠିତ ହୋଇଛି ଏବଂ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏବଂ ସବୁ ଡିପାର୍ଟମେଣ୍ଟର କନସର୍ନିଂ ଅଫିସର୍ସ ମାନେ ଆସିଥିଲେ। ଆମେ ସବୁ ଡିପାର୍ଟମେଣ୍ଟ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। କେଉଁ ଜାଗାରେ କାମ ଅଟକୁଛି, କ'ଣ ହେଉଛି, ଅସୁବିଧା କ'ଣ ହେଉଛି, ସେ ବିଷୟରେ ଆଲୋଚନା ହେଲା ଏବଂ ଲୋକମାନଙ୍କ ପାଖକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖକୁ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ, ଡେଭଲପମେଣ୍ଟର ପ୍ରକ୍ରିୟା କିଭଳି ଭାବରେ ଅଧିକରୁ ଅଧିକ ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ, ଫାଷ୍ଟ ହୋଇପାରିବ, ସେ ବିଷୟରେ ଆଲୋଚନା ହେଲା ଏବଂ ବହୁତ ସୁନ୍ଦର ପ୍ରଡକ୍ଟିଭ୍ ଆଲୋଚନା ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଆମେ ଏକ ବିକଶିତ କୋରେଇ ନିର୍ବାଚନ ମଣ୍ଡଳୀ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଛୁ ତାହା ପୂରଣ କରିବୁ ଏବଂ ପୁଙ୍ଖାନୁପୁଙ୍ଖ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠୁ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ବିଷୟରେ ଆଜି ଆଲୋଚନା ହେଇଛି। ଆଗାମୀ ଦିନରେ ପୁଣି ଏହାର ରିଭ୍ୟୁ ହେବ, କେତେ ବାଟ କାମ ଆଗକୁ ଗଲା, ଆଜି ଯାହା ନିଷ୍ପତ୍ତି ହେଇଛି ସେ କାମର କେତେ ବାଟ ତ୍ୱରାନ୍ୱିତ ହେଇପାରିଲା ବା ଆଗକୁ ଗଲା, ତାକୁ ପୁଣି ଆଉଥରେ ରିଭ୍ୟୁ କରାଯିବ ଏବଂ ମୋ ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଇଭଳି ରିଭ୍ୟୁ ବିକାଶର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବ। ନିଶ୍ଚିତ ଭାବରେ ସେ କନସର୍ନିଂ ଡିପାର୍ଟମେଣ୍ଟମାନଙ୍କୁ କୁହାହେଇଛି ଯେ କିଭଳି ଭାବରେ ଜଲ୍ଦିରୁ ଜଲ୍ଦି ଡେଭଲପମେଣ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ, ଯେଉଁ ଫଣ୍ଡସ୍ ଗୁଡ଼ିକ ରହିଯାଇଛି ସେ ଫଣ୍ଡସ୍ ଗୁଡ଼ିକ ଖର୍ଚ୍ଚ କରିବେ ଏବଂ କ୍ୱାଲିଟି, କାମର କ୍ୱାଲିଟି କିଭଳି ଭାବରେ ଭଲ ହେବ ସେଇ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକଟି ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ଆୱେର୍ ହେଇପାରିବେ, ସେଇ ଦିଗରେ ଆମେ ଦୃଷ୍ଟି ଦେବୁ।
ଆମର କୋରେଇ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରିଭ୍ୟୁ ମିଟିଂ ଆମର ଆଗରୁ ହିଁ ସେ ପ୍ରୋସିଜର ଅଛି, ଷ୍ଟାଟ୍ୟୁଟାରୀ ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ମିଟିଂ ନେଇପାରିବା। ଅନରେବଲ୍ MLA kindly ତାଙ୍କର ଟାଇମ୍ ଦେଇଛନ୍ତି। ବ୍ଲକ୍ ଚେୟାରମ୍ୟାନ୍ କୋରେଇ ଆମ ବ୍ୟାସନଗର ମ୍ୟୁନିସିପାଲିଟିର ବି ସେ ଆସିଛନ୍ତି ତାଙ୍କର chairperson. So almost 3.5 hours ଆମେ ଡିସ୍କସନ୍ କରିଥିଲୁ, ସବୁ ଡିପାର୍ଟମେଣ୍ଟର ପ୍ରାୟ ଡିସ୍କସନ୍ ହେଲା।
ମୁଖ୍ୟତଃ ସାର୍ କ'ଣ?
Yes, so honourable MLAଙ୍କର focus areas ବି ରହୁଥିଲା ମୋଷ୍ଟଲି ଆପଣଙ୍କର ବ୍ୟାସନଗର ଟାଉନ୍ ବିଷୟରେ। ଫର୍ ଏକ୍ଜାମ୍ପଲ୍ ଇଲେକ୍ଟ୍ରିସିଟି କଥା ଆମେ ଡିସ୍କସନ୍ କରିଛୁ, ୱାଟର ସପ୍ଲାଇ, ସୋ ୱାଟକୋ ଆଣ୍ଡ ରୁରାଲ୍ ଏରିଆର RWSSର ବି ଡିସ୍କସନ୍ ହେଇଥିଲା। ସେକେଣ୍ଡ ପଏଣ୍ଟ ଅଛି ବ୍ୟାସନଗରର ଆମେ କେମିତି ରେଭେନ୍ୟୁ ଜେନେରେଟିଂ ଅପସନ୍ସ କରିବା ଆଉ ଯାହା ଟାଉନ୍ ହଲ୍ କିମ୍ବା ବାକି ଯେଉଁ ମାର୍କେଟ କମ୍ପ୍ଲେକ୍ସେସ୍ ତିଆରି ହେଇକି ରହିଛି ସେଇଟାକୁ ଆମେ କେମିତି ଇମିଡ଼ିଏଟଲି ଫଙ୍କସନାଲ୍ କରିପାରିବା, ଆଲଟମେଣ୍ଟ କେମିତି କରିବା ଲୋକଙ୍କୁ, ସେ ସବୁ କ୍ଷେତ୍ରରେ ଡିସ୍କସନ୍ ହେଲା। ଅଲ୍ ଡିପାର୍ଟମେଣ୍ଟସ୍, ସ୍କୁଲସ୍, ଅଙ୍ଗନବାଡ଼ିସ୍, ଆପଣଙ୍କର ମାଇନିଂର ମାଇନର ମିନେରାଲ୍ସ, ସବୁ କ୍ଷେତ୍ରରେ ଡିସ୍କସନ୍ ହେଇଛି। ଆରାଉଣ୍ଡ 25 ଡିପାର୍ଟମେଣ୍ଟସ୍ ଅଛନ୍ତି। ପ୍ଲାଣ୍ଟେସନ୍ କଥା ବି ଡିସ୍କସନ୍ ହେଲା। ଇମିଡ଼ିଏଟଲି ଆମର ଯେଉଁ ମନସୁନ୍ ସିଜନ୍ରେ ମ୍ୟୁନିସିପାଲିଟିରେ ଯେଉଁ ମଶା ପାଇଁ ଯେଉଁ ଷ୍ଟେପ୍ସ ନେବାର ଅଛି କିମ୍ବା ସ୍ୱଚ୍ଛତା ପାଇଁ ଯେଉଁ ଷ୍ଟେପ୍ସ ନେବାର ଅଛି, ଫଣ୍ଡସର ପୋଜିସନ୍ କ'ଣ ଅଛି, ତାପରେ ଆମେ ଯଦି ଡିପାର୍ଟମେଣ୍ଟ ତରଫରୁ ଟିକେ ହେଲ୍ପ ଯଦି ନେବାର ଅଛି। ଇନ୍ the mean time ଆମର SP Jajpur ବି ଆସିଥିଲେ, ତାଙ୍କର ବି ଯେଉଁ ଟ୍ରାଫିକ୍ ସମସ୍ୟା କିମ୍ବା ଯେଉଁ ଟାଇମିଂସର ଯଦି କିଛି ଚେଞ୍ଜେସ୍ କରିବାର ଅଛି, ସବୁ କ୍ଷେତ୍ରରେ ଡିସ୍କସନ୍ ହେଲା। ଅଲମୋଷ୍ଟ 3.5 hours ଆମେ ଡିସ୍କସନ୍ କରିଛୁ। We have noted everything ଆମ ତରଫରୁ ଯାହା ଯାହା କରିବାର ଅଛି ଆଣ୍ଡ I M ହୋପଫୁଲ୍ କି ଆମେ ମିଶିକି ସମସ୍ତେ କାମ କରିବା, all the public representatives and ଆମର ଅଧିକାରୀ ବୃନ୍ଦ।
ସହରବାସୀ ଆଶା କରିବେ ଉନ୍ନତି?
Yes, definitely, we should take steps and definitely ଲୋକଙ୍କର aspirations ତ ସବୁବେଳେ ହାଇ ରହିବ। ଆମେ definitely ସେ ସବୁ କ୍ଷେତ୍ରରେ କାମ କରିବୁ, steps ନେବୁ। There will be definite improvement on all the aspects and hopefully we will take up steps faster.
Sir, develop.